ପୂର୍ବ ଭାରତ ରାଜନୀତିରେ ପାଚେରୀ ଭଳି ଛିଡ଼ା ହୋଇଥିଲେ ଭାଇ ଭଉଣୀ। ବର୍ଷ ବର୍ଷ ଧରି ଜାତୀୟ ଦଳକୁ ଧୂଳି ଚଟାଇଥିଲେ। ହେଲେ କ୍ଷମତା ଯିବା ପରେ ନିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ଅଗ୍ନି ପରୀକ୍ଷା ଦେଉଛନ୍ତି। ହଁ, ଆମେ କହୁଛୁ ନବୀନ ପଟ୍ଟନାୟକ ଓ ମମତା ବାନାର୍ଜୀଙ୍କ କଥା। ଏକଦା ଦେଶର ରାଜନୀତିକ ଦୃଶ୍ୟପଟରେ ଥିଲେ ଦୁଇ ଧୁରନ୍ଧର। ନବୀନ ଓ ମମତାଙ୍କ ଆଗରେ ମାତ୍ ଖାଉଥିଲେ ପ୍ରତିପକ୍ଷ। ଜଣେ 24 ବର୍ଷ ଧରି ଓଡ଼ିଶାରେ ଶାସନ ଗାଦିରେ ବସିଥିଲେ, ଆଉ ଜଣେ 15 ବର୍ଷ ଧରି ବଙ୍ଗରେ କରୁଥିଲେ ଶାସନ। ହେଲେ ସତ୍ତା ପଲଟିଯିବା ପରେ ନିଜ ଦଳକୁ ସମ୍ଭାଳିବା ଏମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏବେ ଉଭୟ ଆଞ୍ଚଳିକ ଦଳର ସମଦଶା। 2 ବର୍ଷ ପୂର୍ବରୁ ବିଜେଡିରେ ନେତା ହାଉଜାଉ ହେଉଥିଲେ, ଦଳର ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଏବେ ସେ ସ୍ଥିତି ନାହିଁ। ବିଜେଡିରେ ନେତା ସଙ୍କଟ ଜଳଜଳ। କ୍ଷମତାରୁ ଯିବା ପରେ ଦଳ ଛାଡ଼ୁଛନ୍ତି ସାଂସଦ, ବିଧାୟକ, ନେତା ଓ କର୍ମୀ। ବିଜେଡିର ଅଭେଦ୍ୟ ଦୁର୍ଗ ଧୀରେ ଧୀରେ ଧରାଶାୟୀ ହୋଇଯାଇଛି। ନିତି ଧାଡ଼ି କରି ନେତା ବିଜେପିରେ ସାମିଲ ହେଉଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ବିଦା ହୋଇଥିଲେ ଆଠ ବିଧାୟକ। ଦଳର ସୁପ୍ରିମୋ କହିଲେ, କିଛି ବି ପ୍ରଭାବ ପଡ଼ିବ ନାହିଁ, ଦଳ ନୂଆ ନେତା ସାମ୍ନାକୁ ଆଣିବ ବୋଲି ସୂଚନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ପାତକୁଡ଼ା, ଚୌଦ୍ୱାର, ବାଙ୍କି, ତିର୍ତ୍ତୋଲ, ବାଲିଗୁଡ଼ା, ଜୟଦେବ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର କିଏ ମଙ୍ଗ ଧରିବ, ସେ ସଂକେତ କର୍ମୀଙ୍କୁ ମିଳିନି। ଆଗୁଆ ପୌର ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀ ଏବେ ଦ୍ୱନ୍ଦ୍ୱରେ। ପଶ୍ଚିମବଙ୍ଗ ସ୍ଥିତି ଆହୁରି ଖରାପ। ମମତା ବାନାର୍ଜୀଙ୍କ ନିର୍ବାଚନ ହାରିବାର 25 ଦିନ ବିତିନାହିଁ, ଏବେଠାରୁ ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ଜଣେ ସାଂସଦ ଦଳ ଛାଡ଼ିଛନ୍ତି ଓ ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପି ମୁହାଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.